ପୂଜାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଏହାରି ଭିତରେ ମୂର୍ତ୍ତି କୁମ୍ଭକାରମାନେ ମୂର୍ତ୍ତି ତିଆରିରେ ଲାଗି ପଡ଼ିଥାନ୍ତି। ନିଜର ଅଭାବ ଅସୁବିଧାକୁ ଖାତିର ନ କରି କରି ଚାଲନ୍ତି ନିଜର କାମ। କଟକ ଜିଲ୍ଲା ଫୁଲନଖରା ଛକରେ ସ୍ୱର୍ଗତ କଣ୍ଡୁରୀ ରଣା ଓ ଗଙ୍ଗାଧର ବେହେରାଙ୍କ ପରିବାର ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ା କାର୍ଯ୍ୟରେ। ରଙ୍ଗର ଚାହିଦା ବଢ଼ିବା ସହିତ ମୂଲ୍ୟ ବି ବଢ଼ି ଚାଲିଛି, କିନ୍ତୁ ବଢ଼ୁନି ମୂର୍ତ୍ତିର ଦର ବୋଲି କ୍ଷୋଭର ସହ ପ୍ରକାଶ କରନ୍ତି ଦୁଇ ପରିବାର। ସରକାରୀ ସାହାଯ୍ୟ ମିଳିଲେ ଆଗକୁ ବଢ଼ିପାରନ୍ତା ନିଜର ବ୍ୟବସାୟ ବୋଲି କୁହନ୍ତି କୁମ୍ଭକାର ପରିବାରର ସଦସ୍ୟ। କୁମ୍ଭକାରମାନଙ୍କୁ କୁହାଯାଏ ମାଟି ବିଶ୍ୱକର୍ମା। ବର୍ତ୍ତମାନ ସମୟରେ କାଳକ୍ରମେ ମାଟି ନିର୍ମିତ ଉପକରଣ ବ୍ୟବହାର ସମାଜରୁ କମିଗଲାଣି। ଗାଁ କିମ୍ବା ସହର ଆଉ ମାଟି ପାତ୍ର କିମ୍ବା ଘରୋଇ ଉପକରଣର ଚାହିଦା ନାହିଁ। ଏବେ ଯେଉଁ କୁମ୍ଭକାରମାନେ ନିଜ ନିଜର ପୂର୍ବପୁରୁଷରୁ ବର୍ଷ ବର୍ଷ ଧରି ମାଟିରେ ବିଭିନ୍ନ ପ୍ରକାରର ମୂର୍ତ୍ତି ଓ ମାଟି ଉପକରଣ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସମସ୍ତ ମାଟି ଜିନିଷ ନିର୍ମାଣ ପାଇଁ ନାନାଦି ଅସୁବିଧା ସମ୍ମୁଖୀନ ହେବା ସହିତ କୌଣସି ସରକାରୀ ସାହାଯ୍ୟ ସହଯୋଗ ପାଉନାହାନ୍ତି।
ବାବା ଆଜିକୁ 30-40 ବର୍ଷ ହେଲାଣି କାମ କରୁଥିଲେ। ବର୍ତ୍ତମାନ ସିଏ ଏଇ କାମରେ ମଧ୍ୟ ତାଙ୍କର ଗୋଡ଼ ଖସିକି ପାରାଲିସିସ୍ ଘରେ ପଡ଼ିଛନ୍ତି ଆଜକୁ 5 ବର୍ଷ ହେଲାଣି। ତାଙ୍କ ବଦଳରେ ମୁଁ ଏ ସଂସ୍ଥାଟାକୁ ବଞ୍ଚେଇ ରଖିଛି। ଆଉ ଗୋଟେ କଥା ହେଲା ଆଜ୍ଞା, ଏ ସଂସ୍ଥାକୁ ବଞ୍ଚାଇ ରଖିବାକୁ ହେଲେ କ'ଣ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏ କାମ କରିବାକୁ ହେଲେ ଆମକୁ 6 ମାସ ବର୍ଷେ ଆଗରୁ କରିବାକୁ ପଡ଼ୁଛି। ତା ସାଙ୍ଗରେ ଆମକୁ ଏ ଯେଉଁ ମାଟିର ସମସ୍ୟା ବହୁତ ହେଲାଣି, କାହିଁକିନା ଲୋକମାନେ ମାଟିର ମୂର୍ତ୍ତି ଯେଉଁ ଚାହିଦା ରହିଛି, ମୃଣ୍ମୟ ମୂର୍ତ୍ତି ବୋଲି ଯେଉଁ ପୂଜା କରାଯାଏ, ଯାହାର ବିସର୍ଜନ କରିବା ପଡ଼େ, ସେଇ ଜିନିଷଟି ଆଜି ବିକ୍ରି ହୋଇପାରୁଛି। ତେଣୁକରି ସେ ଜିନିଷ ପାଇଁ ମାଟିର ଅଭାବ, ନଡ଼ାର ଅଭାବ, ପଟାର ଅଭାବ। ଆଉ ଏ ଅଭାବ ଅନଟନ ଭିତରେ ଆମେ ମଧ୍ୟ କାମ ବି ଚାଲିଛି, ବହୁତ କଷ୍ଟ କରି ଆଜ୍ଞା ଚାଲିଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା, ସରକାରଙ୍କର ଯେଉଁ ଆଇନ କଟକଣା ରହୁଛି ଯେ ଏ ଜିନିଷ କରନି, ସେ ଜିନିଷ କରନି, ଏସବୁ ଜିନିଷ ଭିତରେ ଆଜ୍ଞା ଆମେ ଯେଉଁ କଷ୍ଟ ଧରିକି ଧୈର୍ଯ୍ୟ ଧରି ସିଡ଼ିର ପାହାଚ ଟପିକି ଆମେ କାମଟାକୁ ତୁଲଉଛୁ, ଏଥିରେ ପିଲା ଛୁଆ ସଂସାର ଚଳିବା ପାଇଁ ବହୁତ କଷ୍ଟଦାୟକ ହେଇଯାଉଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, ଏତିକି ଅନୁରୋଧ ମୋର ବିନତି ଯେ ଆମର ଏଇ ଯେଉଁ କାରିଗର ଭାଇମାନଙ୍କର ଯେଉଁ ଖଟଣି ହେଉଛି, ଯେଉଁ କଷ୍ଟ ଭିତରେ ଆମେ କାମ ଚାଲିଛି, ଆ ପାଇଁକି ସରକାରଙ୍କ କିଛି ସହାୟତା ଆମ ପାଇଁ ରହୁ। ଆଉ ଆମ ପାଇଁ କିଛି ମାନେ ଏ କାରିଗର ଭାଇମାନେ କେମିତି ବଞ୍ଚି ରହିବେ, ଆଙ୍କ ପାଇଁଙ୍କର ଗୋଟେ କିଛି ଗୋଟେ ମାନେ ରୋଜଗାର ବାଟ ଗୋଟେ କରିଦିଆଯାଉ। ଆମକୁ ଗୋଟେ କାରଖାନା କେମିତି କ'ଣ କରିବୁ, କେମିତି ଗୋଟେ ତାର କରିଦିଆଯାଉ। ତା ପାଇଁ କ'ଣ ମେସିନାରୀ ଜିନିଷ ଦ୍ୱାରା ଆମେ କେମିତି କରିପାରିବୁ, ଲୋକବଳ ଯେମିତି କମ୍ ଲୋକରେ ଆମେ କାମ କରିପାରିବୁ, ସେମିତି ଆମ ପାଇଁ କିଛି ସହାୟତା ଦିଆଯାଉ। ସେଥିପାଇଁ ମୁଁ ବହୁତ ଖୁସି ହେବି। ଆଉ ମୋର ଏତିକି ବିନତି ଆପଣଙ୍କ ପ୍ରତି ରହିବ।
ଆମର ଏଇ ଯେଉଁ ମୂର୍ତ୍ତି ପାଇଁ ଆସିଛୁ, ଦୀର୍ଘ 20 ବର୍ଷ ଆଙ୍କ ପାଖେ ଆମେ କାମ କରୁଛୁ। ଆମ ଗାଁରେ ବି ତାଙ୍କ ବାପା ଅମଳରୁ ସେ କାମ କରି ଆସୁଥିଲେ ରାଧାକୃଷ୍ଣ ମୂର୍ତ୍ତି, ଏବଂ ଭଲ କାରିଗର ମଧ୍ୟ। ତାଙ୍କ ବାପା ତ ଚାଲିଗଲେଣି, ତାଙ୍କ ପୁଅ ଏବେ ବି କରୁଛନ୍ତି। ଆଉ ଏବେ ବି ଆମେ ରିସେଣ୍ଟଲି 5-7 ବର୍ଷ ହେଲା ବି ଗଣେଶ ମୂର୍ତ୍ତି ଆମେ ନେଉଛୁ ଏମାନଙ୍କ ଠାରୁ। ଆଉ ଭଲ ଇଏରେ ଦେଉଛନ୍ତି ଆମକୁ ରେଟ୍ରେ, ଆଉ ସୁନ୍ଦର ଭାବରେ ବି ଭଲ ତିଆରି କରୁଛନ୍ତି। ଏଇଟା ମୋ ତରଫରୁ କହୁଛି, ମାନେ ଏଇ ଯେଉଁ କାରିଗର ଏଇ ଭାଇମାନଙ୍କୁ ସରକାର ତରଫରୁ କିଛି ଯଦି ଆର୍ଥିକ ସହାଯ୍ୟ, ଯେତେ ତାଙ୍କର ସାହାଯ୍ୟ ସହଯୋଗ ମିଳନ୍ତା, ଆହୁରି ସେ ବି ଉପକୃତ ହୁଅନ୍ତେ, ଆଗରୁ ଆଉ ମଧ୍ୟ ଡେଭଲପ୍ କରନ୍ତେ କାମ ଗୁଡ଼ିକ ସବୁ। ଯେତେ ପ୍ରକାର ସବୁ ମୂର୍ତ୍ତି ତିଆରି ଗଢ଼ା ତାଙ୍କୁ କିଛି ମିଳୁନି ସେମିତି, ଯେତିକି ଆକ୍ଚୁଆଲି ତାଙ୍କ ପାରିଶ୍ରମିକ ମିଳିବା ଦରକାର ସେ ତ ମିଳୁନି ତାଙ୍କୁ। ଗତ ବର୍ଷ ଆମେ 4 ଫୁଟ ମୂର୍ତ୍ତି ନେଇଥିଲି 2200 ଟଙ୍କାରେ, ଆଉ ଏ ବର୍ଷ ଯେହେତୁ ରେଟ୍ ବଢ଼ିଛି 2500 ଟଙ୍କାରେ ଆମକୁ ଦେଇଛନ୍ତି। ତ ସିଏ କହୁଥିଲେ 3500 ପଡ଼ିବ ବୋଲି, କିନ୍ତୁ ଯେହେତୁ ଆମର ତ 20-25 ବର୍ଷର ଚିହ୍ନା ପରିଚୟ, ଯେହେତୁ ଟିକେ କମ୍ କମ୍ କରି ଦେଇନି, କିନ୍ତୁ ଦେଖିବାକୁ ଗଲେ ତାଙ୍କ ପାରିଶ୍ରମିକ ଆମେ ଦେଇପାରୁନୁ। ଆମେ ଗୋଟେ ଖୁସିରେ ତାଙ୍କୁ ଗୋଟେ କ'ଣ ଦେଉଛୁ, ନହେଲେ ତାଙ୍କ ପରିଶ୍ରମର ମୂଲ୍ୟ ଆମେ ଦେଇପାରୁନୁ। ଯଦି ସରକାର ଏଥିପ୍ରତି ତାଙ୍କ ପ୍ରତି ଧ୍ୟାନ ଦିଅନ୍ତେ, ସିଏ କେମିତି ଭଲରେ ଚଳନ୍ତେ ବା ଆଗକୁ ଏ କାରିଗର ଭାଇମାନେ ତାଙ୍କ ପିଲା ବି ପାଠ ପଢ଼ି ପାରୁନାହାନ୍ତି। କାଲି ମୁଁ ପଚାରୁଥିଲି, କାଲି ରାତିରେ ଆସିଥିଲି, ତାଙ୍କ ଝିଅ ଠିକ୍ ସେ ପାଠ ପଢ଼ି ପାରୁନି। ତାଙ୍କର ଯେତିକି ପଇସା ଦରକାର ହେଉଛି, ସେ ତାଙ୍କ ଛୁଆମାନଙ୍କ ପାଇଁ ଖାଇବାକୁ ଗଣ୍ଡେ ବି ଠିକ୍ ସେ ଦେଇପାରୁନାହାନ୍ତି। ଏଇଟା ହିଁ ତାଙ୍କର ଦୁଃଖ।
ମୋର ଦୀର୍ଘ 30 ବର୍ଷ ହେଇଗଲା ମୂର୍ତ୍ତି କାମ କରିବା, କିନ୍ତୁ ମୋତେ ସରକାରୀ ସହାୟତା କୌଣସି ଜିନିଷ ମିଳୁନି। କହିଲେ କାରିଗର ଭତ୍ତା ମିଳିବ ବୋଲି, ତା ବି କଲି, ତାର ବି କୌଣସି ରିପୋର୍ଟ ମିଳିଲା ନାହିଁ କି ଯାଇ ବୁଝିଲି, ମନା କଲେ ଅଲଗା ଲୋକଙ୍କର, କିନ୍ତୁ ଆମର ବି କିଛି ହେଇପାରିଲା ନାହିଁ। ସେଇ ଦୁଃଖ କଷ୍ଟରେ ଚାଲିଛୁ। ସ୍ୱାମୀ ସ୍ତ୍ରୀ 2 ଜଣ, 2ଟା ଝିଅ, ତାଙ୍କ ସକାଶେ ମାଟି କାମ କରି ଚାଲିଛି ଏବେ ବି ସହକାରେ।
ଚାଲିଛି। ଯାହା ଭଗବାନଙ୍କର ଇଚ୍ଛା, ଗଭର୍ଣ୍ଣମେଣ୍ଟର କିଛି ମିଳୁନି। ଠକାମିରେ ପରିଚୟ ଦେଇକିନା ଲୋକ ଖାଉଛନ୍ତି, କିନ୍ତୁ ଆମକୁ କିଛି 5 ଟଙ୍କା ବି ମିଳିବାରେ ଅଭାବ ମିଳୁନାହିଁ କିଛି। ସବୁ କିଛି ଜିନିଷ ମାଟିରେ ଯେକୌଣସି ହାଣ୍ଡିଠୁ ଲଗେଇ, ମାଟିରୁ ସରା କୁମ୍ପା ଲଗେଇ, ଯେକୌଣସି ମାଟିର ଯେକୌଣସି ଜିନିଷ ସାମଗ୍ରୀ ଦରକାର, ଆମେ ତାହା ବି କରିପାରୁ।
ଟେରାକୋଟା କାମ ବି କରୁ। ମାଟି କାମ କରୁ, ଆମର କୁମ୍ପା, ସରା, ଘଡ଼ି ଏଇସବୁ ତିଆରି ହୁଏ। ଆମେ ଟେରାକୋଟା କାମ ବି ଜାଣିଛୁ, କରୁ। ସେମିତି ମୁଁ ତ କହିପାରିବିନି, ତଥାପି ମୁଁ 18 ବର୍ଷ ଦିନୁ ଏ କାମ ଶିଖିକି କରୁଛି। ଆସି ବାପ ଘରେ କରୁଥିଲି, ବାପ ଘରୁ ଆସି ଶାଶୁ ଘରେ କରୁଛି। କିଛି ଏପର୍ଯ୍ୟନ୍ତ ମିଳିନି ମୋତେ। ସାର୍ଟିଫିକେଟ୍ ମିଳିଥିଲା, ମୁଁ ସାର୍ଟିଫିକେଟ୍ରେ କହିଲେ ଲୋନ୍ ଦେ କରିକି ଆପଣ କାମ ଆରମ୍ଭ କରିପାରିବେ। ତାଇ ବି ଯାଇକି ମୁଁ ଆପ୍ଲାଏ କଲି, ସେ କହିଲେ ତୁମେ କାମ ଦେଖେଇଲେ ତାପରେ ଆମେ କହିବୁ ପଛରେ। ମୁଁ ହାଣ୍ଡିକ୍ୟାପ୍ରେ ଯାଇକି ବି କରେଇଥିଲି, ସେ ସାର୍ଟିଫିକେଟ୍ ହେରିକା ନେଇକି ଦେଖେଇଥିଲି। ସେମାନେ କହିଲେ ହଁ ହେବ, ଲୋନ୍ କରିହେବ। ହଁ ହଁ କହିଲେ, ମୋତେ ଡକୁମେଣ୍ଟ ମଗେଇଲେ, ତାପରେ ଆଉ କିଛି ଉତ୍ତର ଦେଲେନି କି ଏପର୍ଯ୍ୟନ୍ତ କିଛି ମୋ ପାଖକୁ ଘରୁ ଆସିଲାନି।
ଫୁଲନଖରାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।